ମଣିଷ ଜୀବନରେ ପଇସା ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଥାଏ। ସବୁକିଛି ଆମେ ପଇସା ଦ୍ୱାରା କିଣିପାରିବା, ଏଇଟା ଆମର ଭୁଲ ଧାରଣା। କିଛି ଲୋକ ଏମିତି ବି ଅଛନ୍ତି, ପଇସା ପାଇଁ କିଛି ବି କରିପାରିବେ। ମଣିଷ ଆଜି ପଇସା ପାଇଁ ଏତେ ତଳକୁ ଖସିଯାଇଛି, ତାର ସାମ୍ନାରେ ଭଲ ମନ୍ଦ ସେ କିଛି ବି ଜାଣିପାରୁନି। ପଇସା ଯଦି ଆମ ପକେଟରେ ଅଛି, ଏହା ଆମ ପାଇଁ ସବୁଠୁ ବଡ଼ ତାକତ। ପଇସା ଯଦି ଆମ ପାଖରେ ନାହିଁ, ଏହା ଆମ ସବୁଠୁ ବଡ଼ କମଜୋରି। ଯଦି ଆପଣମାନଙ୍କ ପାଖରେ ପଇସା ନାହିଁ, ଆପଣମାନଙ୍କ ବନ୍ଧୁବାନ୍ଧବ ଲୋକ ମୁହଁ ଫେରାଇ ନିଅନ୍ତି। ଆଉ ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କ ପାଖରେ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଅଛନ୍ତି। ଗୋଟିଏ କଥା ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କ ପଇସାକୁ ଭଲ ପାଆନ୍ତି, ସେମାନେ ଆପଣଙ୍କୁ ଧୋକା ଦେବାକୁ ବେଶୀ ସମୟ ଲାଗିବନି। ଏପରି ବନ୍ଧୁଙ୍କ ଠାରୁ ଦୂରେଇ ରୁହନ୍ତୁ। ମୁଁ କହୁନି ଯେ ଏ ସମସ୍ତେ ଦୁନିଆରେ ଏକା ଭଳି। କିଛି ବି ଏମିତି ଲୋକ ଅଛନ୍ତି ଆଜିକା ଦୁନିଆରେ, ଯେଉଁମାନେ ଅନ୍ୟକୁ ସାହାଯ୍ୟ କରନ୍ତି। ଆଜିର ଦୁନିଆ ସବୁଠୁ ବଡ଼ ରିଆଲିଟି ହେଲା, ଲୋକମାନେ ମଣିଷ ଅପେକ୍ଷା ପଇସାକୁ ବେଶୀ ଇଜ୍ଜତ ସମ୍ମାନ ଦିଅନ୍ତି। ଯଦି ଆପଣଙ୍କ ପାଖରେ ପଇସା ଅଛି ତ ଦୁନିଆ ଆପଣଙ୍କ ଔକାତ ଦେଖିଥାଏ। ଯଦି ଆପଣଙ୍କ ପାଖରେ ପଇସା ନାହିଁ ତ ଦୁନିଆ ଆପଣଙ୍କୁ ଔକାତ ଦେଖାଇଥାଏ। ପଇସା ଏମିତି ଗୋଟିଏ ଯାଦୁ ଜିନିଷ, ଯାହା ପାଖରେ ନାହିଁ ତାକୁ କେହି ସମ୍ମାନ ଦିଅନ୍ତିନି। ଯାହା ପାଖରେ ଅଛି ସିଏ କାହାକୁ ସମ୍ମାନ ଦିଏନି। ସିଏ ନିଜକୁ ଭାବେ ସିଏ ବିଶ୍ୱର ସବୁଠୁ ଧନୀ ଲୋକ। ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହେଁ କି ଆପଣ ଲୋକ ଚିହ୍ନନ୍ତୁ, ପଇସାକୁ ନୁହେଁ। ପଇସା ଆଜି ଅଛି, କାଲି ରହିବନି। ଜୀବନରେ ଯଦି ଠିକ୍ ଲୋକ ସାଥିରେ ଥିବେ, ତେବେ ଆପଣଙ୍କୁ ପଇସା କେବେ ବି ଅସୁବିଧା ହେବନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।